ଟିକାକରଣକୁ ନେଇ ଟାର୍ଗେଟରେ ବିଏମ୍ସି। ଚାରିଆଡ଼ୁ ସମାଲୋଚିତ ହେବା ପରେ ଟିକାକରଣ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହାରି ଭିତରେ କମିଶନର ବି ବଦଳି ସାରିଲେଣି। ତେଣୁ କେମିତି ରହିଛି ବର୍ତ୍ତମାନ ରାଜଧାନୀରେ ଟିକାକରଣ ବ୍ୟବସ୍ଥା, ଏହାର ରିୟାଲିଟି ଚେକ୍ କରିଥିଲା ନ୍ୟୁଜ 18 ଓଡ଼ିଆ।
ଭୁବନେଶ୍ୱର ବିଜେପି ନଗର ଓ କପିଳ ପ୍ରସାଦ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସକାଳ 9ରୁ 11ଟା ଯାଏଁ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। 18ରୁ 44 ବର୍ଷର ବ୍ୟକ୍ତି ଟିକା ନେବା ପାଇଁ ଲଗାଉଛନ୍ତି ଲମ୍ବା ଲାଇନ୍। ପ୍ରଥମ ଓଳିଠୁ ଦ୍ୱିତୀୟ ଓଳିରେ ଅଧିକ ଭିଡ଼। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18ରୁ 44 ବର୍ଷର ବ୍ୟକ୍ତିଙ୍କ ପାଇଁ 200 ଓ 45 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ରହୁଛି 300 ଟିକା। ତେଣୁ ଟିକା ନେବାକୁ ନାହିଁ ନଥିବା ଭିଡ଼। ଏଭଳି ସ୍ଥିତିରେ କପିଳ ପ୍ରସାଦରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ନଥିବାରୁ କିଛି ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ନଜର ପକାନ୍ତୁ କ୍ୟାପିଟାଲ ହସ୍ପିଟାଲ ଓ ବିଏମ୍ସି ମେଡିକାଲ ଉପରେ। କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଟିକେ କମ୍ ରହିଛି। ଦୈନିକ 1500 ଟିକା ସହ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। ତେଣୁ 2 ଦିନ ହେଲା ଗହଳି କମିଛି। ବରିଷ୍ଠ ନାଗରିକଙ୍କ ଭିଡ଼ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଏମ୍ସି ହସ୍ପିଟାଲରେ ଦୈନିକ 700 ଟିକା ମହଜୁଦ ଥିବା ବେଳେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଉନଥିବା ନଜର ଆସିଛି।
ସମସ୍ତେ ଟୀକା ନେବା କଥା। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ବାହାରକୁ ବାହାରିବା ବି ମାନେ କଷ୍ଟକର ହେଇଗଲାଣି। ତେଣୁ ସମସ୍ତେ ଟୀକା ନେବା କଥା ଓ ଏଇ ରୋଗକୁ କେମିତି ଆମେ ଦୂର କରିବା, ଟୀକା ନେଲେ ହିଁ ଆମେ ରୋଗକୁ ଦୂର କରିପାରିବା।
ବହୁତ ଭଲ ସୁବିଧା, କିଛି ନାହିଁ, ସମସ୍ତେ ଟୀକା ନେବା ଦରକାର ଆଉ ବହୁତ ଭଲ ସୁବିଧା ଅଛି। ଆସିକି ଖାଲିରେ ଦେଇକି ଦେବା କଥା। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏମିତି ନେବାକୁ ପଡ଼ିବ, ନେବା କଥା ସମସ୍ତେ।
बहुत अच्छा माहौल है, लाइक बहुत अच्छा से लोग करके रखे, मेंटेन, सोशल डिस्टेंस मेंटेन है। सब भुवनेश्वर लोग को बोलते हैं कि यहाँ पर आके लीजिए वैक्सीन।
ଭୁବନେଶ୍ୱର 3 ନମ୍ବରରେ ଥିବା ସହରାଞ୍ଚଳ ଟିକାକରଣ କେନ୍ଦ୍ର ବୁଲିଛନ୍ତି ସଞ୍ଜୟ ସିଂ। ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଟିକାକରଣ କେନ୍ଦ୍ର ବୁଲି ସୁବିଧା ଅସୁବିଧା ସମ୍ପର୍କରେ ବୁଝିଛନ୍ତି। ଆଗକୁ 1929 କଲ୍ ସେଣ୍ଟରକୁ ଅଧିକ ବ୍ୟାପକ କରାଯିବା ସହ ଭିତ୍ତିଭୂମି ବଢ଼ିବ। ଟେଲିଫୋନ୍ ନମ୍ବର ବୃଦ୍ଧି ସହ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ସଂକ୍ରମଣ ବଢ଼ୁଥିବା ବେଳେ ସଜାଗ ରହିଛି ବିଏମ୍ସି। ବିଶେଷକରି ବସ୍ତି ଉପରେ ରହିଛି ନଜର।
ନାଇଁ, ଆଜି ତ ଫାଙ୍କା ଥିଲା, ବେଶୀ ନାଇଁ, ଲୋକ ବି ନଥିଲେ, ଭିଡ଼ ବି ନଥିଲା ଆଉ ଏମାନଙ୍କର ବ୍ୟବସ୍ଥା ବି ସବୁ ଭଲ ହେଇଥିଲା। ଆଉ ସମସ୍ତେ ବି ବହୁତ ଜଣ ମେଣ୍ଟର ବି ଥିଲେ, ଯେଉଁମାନଙ୍କୁ ସୁଚାରୁ ରୂପେ ବି ଲୋକମାନେ ଯାଇକି ଭଲସେ ଟୀକା ଦେଇକି ଆସୁଥିଲେ।
ବହୁତ ବଢ଼ିଆ ଏଠି ବ୍ୟବସ୍ଥା ଅଛି ଆଣ୍ଡ ଲୋକଙ୍କ ଭିଡ଼ ବି ଏତେ ନାହିଁ ଆଣ୍ଡ ଲୋକ ଯେଉଁ ତାଙ୍କର ସ୍ଲଟ୍ ଫିକ୍ସ ହେଇଛି, ସେ ସ୍ଲଟ୍ ଅନୁସାରେ ତାଙ୍କର ଯେଉଁ ଟାଇମ୍ ଦିଆହେଇଛି, ସେ ଟାଇମ୍ ଅନୁସାରେ ଏଠି ଆସୁଛନ୍ତି। ନମ୍ବର୍ସ ଅଛି, ଟେଲିଫୋନ୍ ନମ୍ବର୍ସ ଅଛି, ସେଟାକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି। ତ ଆମେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟାକୁ ବର୍ତ୍ତମାନ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ତ ସାର୍ ବି ଆସିକି ତ ବହୁତ ପ୍ରଶଂସା କରିଗଲେ, ଯେହେତୁ ସବୁ ଆରେଞ୍ଜମେଣ୍ଟ ହେଇଛି, ଫ୍ୟାନ୍ର ବି ବ୍ୟବସ୍ଥା କରୁଛୁ, ଷ୍ଟାଣ୍ଡ ଫ୍ୟାନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଚେୟାର୍ସ ବି ପଡ଼ିଛି, ଡଷ୍ଟବିନ୍ ବି ଅଛି ଆମର, କିଛି କଟନ୍ ବଗେରା କିଛି ବି ପକାଇବା ପାଇଁ। ତ ନିହାତି ଆମେ ବି ସେଟା ଏନସୋର କରୁଛୁ ଆଉ ସାର୍ ବି ବହୁତ ପ୍ରଶଂସା କଲେ, ତ ଆମକୁ ବି ଠିକ୍ ଲାଗୁ।
ରାଜଧାନୀରେ ସଂକ୍ରମଣ ବୃଦ୍ଧି ସହ ରୋକିବାକୁ ତତ୍ପର ବିଏମ୍ସି। ସମସ୍ତଙ୍କ ନଜର ଏବେ ନୂଆ କମିଶନରଙ୍କ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।